ଯାଜପୁର ଦଶରଥପୁର ବ୍ଲକ କନିକାପଡା ପଞ୍ଚାୟତ ମଧୁପୁର ହାଇସ୍କୁଲ ସମ୍ମୁଖରେ ହାଉସ ଅଫ ଷ୍ଟ୍ରେ ଆନିମଲ୍ସ କାର୍ଯ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ଅବସରରେ ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱରେ ସଭାରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ବୁଲା ଗାଈଗୋରୁ, ଷଣ୍ଢ, କୁକୁର, ଛେଳି, ମେଣ୍ଢାମାନଙ୍କର ଯତ୍ନ ପାଇଁ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଓଡ଼ିଶାର ଅନ୍ୟ ଜିଲ୍ଲାରେ ହାଉସ୍ ଅଫ୍ ଷ୍ଟ୍ରେ ଆନିମଲ୍ସ ଇଣ୍ଡିଆର ଚିକିତ୍ସାଳୟ ଖୋଲାଯିବ ବୋଲି ଲକ୍ଷ୍ୟ ରହିଛି।
ଗାଈଠାରୁ ମା କହି ସମସ୍ତ କ୍ଷୀର ଖାଇସାରିଲା ପରେ, ଗାଈର ଛୁଆକୁ ବିକ୍ରି କରିସାରିଲା ପରେ, ଗାଈ ଯେତେବେଳେ ବୁଢ଼ା ହେଉଛି, କୁକୁରଟେ ଯେତେବେଳେ ଘରେ ମଣିଷ ପାଳୁଛି ଏବଂ ତାପରେ ସେ କୁକୁର ବୁଢ଼ା ହେଉଛି, ତାକୁ ଯେତେବେଳେ ରାଜରାସ୍ତାକୁ ଛାଡ଼ି ଦେଉଛନ୍ତି, ସେମାନେ ସେତେବେଳେ ଅସହାୟ ବୋଧ କରୁଛନ୍ତି। ସମସ୍ତ ପ୍ରାଣୀ ଜଗତ ସେଥିରେ ରକ୍ଷା ପାଇବେ ଏବଂ ପ୍ରାଣୀ ଜଗତ ଚିକିତ୍ସା ପାଇବେ, ଏ ଆଶା ଭରସା ରଖିକି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆଉ ଏଇ ଯେଉଁ ଆଜି ଆନିମଲ୍ସ ପାଇଁ ଆମେ ଯେଉଁ ସଂସ୍ଥା ଏଠି ଖୋଲିଛୁ, ଦୀର୍ଘ 16 ବର୍ଷରୁ ମୁଁ ଦିଲ୍ଲୀରେ କାମ କରିକି ଆସୁଛି। ତାଙ୍କରି ପ୍ରତି ମୋର ଗୋଟେ ସଂସ୍ଥା ଦିଲ୍ଲୀରେ ଚାଲିଛି 16 ବର୍ଷ। ଗୋଟେ କୁକୁରରୁ ଆମେ ଷ୍ଟାର୍ଟ କରିଥିଲୁ, ଆଜି ଲାଖ ଲାଖ ଆନିମଲ୍ସକୁ ଆମେ ମଦତ କରିପାରୁଛୁ। ପିଲାମାନଙ୍କ ପାଇଁ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ, ଯାହା ଜରିଆରେ ଆମର ପିଲାମାନେ କିଛି ଶିଖିବେ, ସହାନୁଭୂତି ତାଙ୍କ ମନରେ ଆସିବ। ସଂସ୍ଥା ଖୋଲିବାର ମୋର ମୁଖ୍ୟ ଧାରଣା, ଯଦି ମୁଁ ଏଇ ମାଟିର ଲୋକ, ଯଦି ମୁଁ ଓଡ଼ିଶାରେ ଜନ୍ମ ହୋଇଛି, ଓଡ଼ିଆ, ଆଉ ମୁଁ ଯାହା ଦିଲ୍ଲୀରେ ଏତେ କାମ କରୁଛି, ମୁଁ କ'ଣ ପାଇଁ ମୋ ଦେଶରେ କରିବିନି?